ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ଆପଣଙ୍କର ମନପସନ୍ଦର ପରିବା ଆପଣ ନେଇପାରିବେ। ଏଠି ଦେଖନ୍ତୁ, ଆଳୁ, କିଛି ଗାଜର, ଝୁଡ଼ଙ୍ଗ, କଖାରୁ, କିଛି ପୋଇ ନାଡ଼ି, ଯେଉଁ ପୋଇ ଦଣ୍ଟା, ତାକୁ ସିଝେଇକି କାଟିକି ରଖିଛି। ଗୋଟେ ବାଇଗଣକୁ ଭଲ ଭାବରେ କାଟିକି ଧୋଇକି ରଖିଛି, କିଛି ଆଳୁ। ଏଠି ବୁଟ ଡାଲିକୁ ମୁଁ ଅଧଘଣ୍ଟାଏ ଆଗରୁ କିମ୍ବା ଘଣ୍ଟାଏ ଆଗରୁ ଆପଣ ଏହାକୁ ଭିଜେଇକି ମଧ୍ୟ ରଖିପାରିବେ। ଏବେ କ'ଣ କରିବା ନା, ସେଥିରେ ଆମର ସବୁତକ ପରିବା, ଯେଉଁ ସବୁ ପରିବା ଆପଣଙ୍କର ମନପସନ୍ଦର ପରିବା ଆପଣ ଏଥିରେ ଦେଇପାରିବେ। ଏଇସବୁ ପରିବା ଦେଇକି ଏଥିରେ ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଏଇଟା ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ, ସେଥିପାଇଁ। ଏଠି ମୁଁ ହଳଦୀ ପାଉଡ଼ର, ଟେଷ୍ଟ ଅନୁଯାୟୀ ଏଠି ଆମେ ଏଥିରେ ଲୁଣ ଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ପାଣି ଦେଇ ଦେଇକି ତାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଆମେ 2ରୁ 3ଟି ସିଟି ଆସିବା ଯାଏଁ ଛାଡ଼ିଦେବା। ଭଲ ଭାବରେ ଗ୍ୟାସ୍ ବାହାରିଲା ପରେ ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ କିଛି ସୋରିଷ ତେଲ, ତେଜପତ୍ର, ଶୁଖିଲା ଲଙ୍କା, କିଛି ଜିରା, ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ସେ ପିଆଜକୁ ଆମେ ପକାଇବା। ଏବେ ପିଆଜଟି ଆମର ଭଲ ଭାବରେ ଆମେ ତାକୁ ପ୍ରଥମେ ଭାଜି ନେବା। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ଯେଉଁ ଭିଡ଼ିଓ ପ୍ରଥମେ ମୁଁ ଅପଡ଼େଟ୍ କରୁଛି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣର ଛେଞ୍ଚା କିଛି ନେଇଥିଲି। ଏଠି ମୁଁ 2 ଚାମଚ ଅଦା ରସୁଣର ଛେଞ୍ଚା ଛେଞ୍ଚିକି ନେବେ। ଛେଞ୍ଚିକି ନେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ଟମାଟୋକୁ ଦେଇକି ମୁଁ ଟିକେ ଲୁଣ ଦେଇଦେଲି। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, ଯେହେତୁ ତା'ର କଲର୍ଟା ଭଲ ଆସିବ ସେଥିପାଇଁ। ଆଉ ଲୁଣ ଦେଲେ କ'ଣ ହେଇଥାଏ କି ଆମର ଟମାଟୋ ବହୁତ ଜଲ୍ଦି ବି ସିଝି ଯାଇଥାଏ, ମେଲ୍ଟ ହେଇଯାଇଥାଏ। ଦେଖନ୍ତୁ, ଏବେ ତ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। 2 ମିନିଟ୍, 2-3 ମିନିଟ୍ ପରେ ତାକୁ ବାହାର କରିକି ଏମିତି ଚଟୁ ଲଗାଇବା। ଆଉ ବାରମ୍ବାର ଏମିତି ଆମେ ତାକୁ ମସଲାଟି ଭଲ ଭାବରେ ହେବା ଯାଏଁ ଆମେ ଘୋଡ଼ଉଥିବା ଆଉ ତାକୁ ବାହାର କରୁଥିବା। ଲିଡ଼୍ଟା ଦେଲେ ଆମର ଭଲ ଭାବରେ ଆମର ମସଲାଟା ହେଇଯାଇଥାଏ, ସେଥିପାଇଁ। ଏଠି କିଛି ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ମୁଁ ଏଠି ମୋତେ ଲାଗିଲା ଯେ ହଳଦୀ କମ୍ ହେବ, ସେଥିପାଇଁ ଆଉ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ଟିକେ ରାଗ ହେବ। ଏଠି ଦେଖନ୍ତୁ, ମୁଁ ପ୍ରଥମରୁ ମାଛର ମୁଣ୍ଡକୁ ଫ୍ରାଏ କରିକି ରଖିଥିଲି। ଏହିପରି ଭଲ ଭାବରେ ଫ୍ରାଏ କରିନେବେ ମାଛର ମୁଣ୍ଡକୁ। ଏବେ ସେଇ ମସଲା ସହିତ ମାଛ ମୁଣ୍ଡକୁ ଆମେ ପ୍ରଥମେ ଭଲ ଭାବରେ କଷିବା। ଭଲ ଭାବରେ ଚଟୁରେ ତାକୁ ଭାଙ୍ଗିଦେବା। ଏବେ ଦେଖନ୍ତୁ, ଏଇ ପରିବା ତକ ସବୁ ସିଝି ଯାଇଛି। ଏବେ ସେଇ ପରିବାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ପରିବାରେ ବେଶୀ ପାଣି ନାହିଁ। ଆପଣ ସେଇପାଇଁ ଯେତେବେଳେ ସିଝିଲା ବେଳେ ବହୁତ କମ୍ ପାଣି ଦେବେ। ମୁଁ ଅଧା କପ୍ରୁ ଆହୁରି କମ୍ ପାଣି ଦେଇଥିଲି। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବା। ଯଦି ଅଧିକ ପାଣି ହେବ, ତାହେଲେ ଆମର ମୁଢ଼ି ଘାଣ୍ଟଟା ପୁରା ପତଳା ହେଇଯିବ, ତ ଟେଷ୍ଟ ଏତେ ଭଲ ଆସିବନି, ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ କିଛି ଗୁଜୁରାତିକୁ ଭଲ ଭାବରେ ଛିଞ୍ଚିକି ନେଇଥିଲି ଆଉ କିଛି ଡାଲଚିନିକୁ, ତାକୁ ମୁଁ ପକାଇଦେଲି। ତା ଉପରେ ଧନିଆ ପତ୍ର।